ଆଗରୁ ଯାତ୍ରା ଗୋଟେ ବ୍ୟବସାୟିକ କେନ୍ଦ୍ର ନଥିଲା, ଏଇଟା ଗୋଟେ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ଥିଲା ଗ୍ରାମାଞ୍ଚଳରେ। ଏ ଇଷ୍ଟର୍ଣ୍ଣ ମିଡ଼ିଆ ଯେତେବେଳେ ସାତ ସାତଟା ପାର୍ଟି ସୌମ୍ୟବାବୁ ଖୋଲିଲେ, ସେଇ ସମୟରେ ଆରମ୍ଭ ହେଲା ଯାତ୍ରାର ଏ ଯେଉଁ IPL ଷ୍ଟ୍ରକ୍ଚରଟି ଆରମ୍ଭ ହେଲା। ସାତଟି ପାର୍ଟି ଖୋଲିଲେ, ଯେଉଁ କଳାକାରଙ୍କର ମୂଲ୍ୟ 20 ଲକ୍ଷ, ତାକୁ କହିଲେ ଆମେ 50 ଲକ୍ଷ ଦେବୁ। ଏଇଭଳି ଆକାରରେ ଯାତ୍ରାଙ୍କ ସେଇ ଦିନଠୁ ହିଁ ଯାତ୍ରା କଳାକାରଙ୍କ ଭାଗ୍ୟ ଉଦୟ ହେଲା ଏବଂ ସେମାନେ ତାଙ୍କର ନିଜକୁ IPL ଖେଳାଳି ଭାବି ତାଙ୍କ ରେଟ୍ ବଢ଼େଇ ଚାଲିଲେ। କିନ୍ତୁ ବିବାଦ କେତେବେଳେ ଉଠିଲା? ଯେତେବେଳେ ସେ ପୁଣି ସିଂହବାହିନୀ ମାଲିକ ସହିତ ଏକ ଆଗ୍ରିମେଣ୍ଟ କଲେ ଏବଂ ଡିକ୍ଲେୟାର କଲେ ଯେ ମୁଁ 2026-27 ମସିହାରେ ମୁଁ ପୁଣି ସିଂହବାହିନୀ ଯାତ୍ରାକୁ ଫେରିବି। କିନ୍ତୁ ଯାତ୍ରା ମାଲିକ ତ ଆଗ୍ରିମେଣ୍ଟ ମାନେ ତାଙ୍କର ନିଷ୍ପତ୍ତି ନେଇଥିଲେ ଯେ ଗୋଟିଏ ବର୍ଷ ବ୍ୟାନ୍ କରିବେ ବୋଲି। କିନ୍ତୁ ଯଦି ସେ 2026-27 ପାଇଁ ଯାତ୍ରା ଋତୁ ପାଇଁ ଫେରିଲେ, ତାହେଲେ କିଛି ଅସୁବିଧା ନଥିଲା। ଯଦି ଯେଉଁ ପୂର୍ବ ତାଙ୍କର ସେ ଯେଉଁ ପୂର୍ବ ଯେଉଁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରୁଥିଲେ, ସେ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଚୁକ୍ତି କରିଥିଲେ। 2 ବର୍ଷ ଚୁକ୍ତି, ପ୍ରଥମତଃ ଏଇଟା ଗୋଟେ ଇନଭ୍ୟାଲିଡ଼ ଚୁକ୍ତି, କାରଣ ଚୁକ୍ତି ହୁଏ 11 ମାସ ପାଇଁ। କୌଣସି କଳାକାର 5 ବର୍ଷ 10 ବର୍ଷ ଚୁକ୍ତି ହୁଏନି। କଳାକାର ଯାତ୍ରା କ୍ଷେତ୍ରରେ ସେମାନେ ଏମିତି ମୌଖିକ ଭାବେ ଚୁକ୍ତି କରନ୍ତି। ଏଇଟା ପ୍ରଥମ ଘଟଣା ଯାତ୍ରାରେ, ଯାତ୍ରା ଇତିହାସରେ ଏ ଆଗ୍ରିମେଣ୍ଟକୁ ନେଇକି କୋର୍ଟକୁ ଆସିଛି। ଟଙ୍କା ନେଣଦେଣକୁ ଥାଇପାରେ, କିନ୍ତୁ ଯାତ୍ରା ପାର୍ଟି ମାଲିକ କୋର୍ଟକୁ ଟାଣିଛନ୍ତି ଗୋଟେ କଳାକାରକୁ, that two ବି ଆଗ୍ରିମେଣ୍ଟକୁ ନେଇ। ଏଇଟା ଗୋଟେ ଇତିହାସ ରଚିଲା ପୀୟୁଷଙ୍କ କେସ୍।